କ'ଣ ଏ ଚୁନା ଧାନ କ'ଣ ହବ?
ଚୁନା ଧାନ ସିଏ ପା ମାଣରେ ପଶିବ, ଖଟୁଲିରେ ପଶିବ, ସିଏ ଜଟ ହବ, ଇଏ ପିଠା ହବ।
ଏତିକି ଧାନରେ ଜଟ ହବ? ଦାଦା, ତତେ ଝଟ ଆସେ ତିଆରି କରି? ହାଁ, ଆଉ ଶିଖିନ?
ଶିଖୁ ଶିଖୁ ଶିଖିବ।
କକନ କକନ ଇଟା ଆସିଛି, କ'ଣ ହବ? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ, ତ welcome କରୁଛି ମୋର ନୂଆ ଭିଡ଼ିଓକୁ, ଯାହାର ନାଁ ହେଉଛି ସାଗର ସୁଷମା ବ୍ଲଗ୍ସ। ତ ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଅଫିସରୁ ଆସିକି। ଆଉ ମା ମୋତେ ଗୋଟେ କାମ ଦେଇଦେଲେ କି ପରିବା ନାହିଁ ଆମ ଘରେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ହାଟକୁ, ତ ସିଙ୍ଗିରି ହାଟକୁ ବର୍ତ୍ତମାନ ପାଇଁ ଯାଉଛି, ପରିବା ନେଇକି ଆସିବି। ମୋ ପାଖରେ ବର୍ତ୍ତମାନ ପାଇଁ ମୋ ହେଲମେଟ୍ ଆସିଯାଇଛି। ଆଉ ଏଇଟା ଦେଖନ୍ତୁ, ମୋ ମାଆକୁ ବି ଲାଗିଯାଇଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାଇଁ ରାଧା ଏଠି ବସିଛନ୍ତି। ସେ ବର୍ତ୍ତମାନ ପାଇଁ ଦେଖନ୍ତୁ ମୋବାଇଲ ଟିପୁଛନ୍ତି। କ'ଣ କ'ଣ ସବୁ ଆସିବ? କ'ଣ କ'ଣ ପରିବା? କ'ଣ? ଆଳୁ, ଆଉ କ'ଣ? ହଁ।
ଗ୍ରୀନ୍ ମଟର, ଟମାଟୋ।
ଗ୍ରୀନ୍ ମଟର, ଟମାଟର, ଆଳୁ, ପିଆଜ, ରସୁଣ, ଆଉ କ'ଣ? ଲଙ୍କା, କୋବି।
ନା, ସେସବୁ ଆମେ
ଆଉ ଇଏ ଆସିବ କି? କ'ଣ କହିଲେ ସବୁ ଆମର କ'ଣ ତାକୁ କୁହନ୍ତି, ଝୁଡ଼ଙ୍ଗ?
ନା, ସବୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ଅଛି।
ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍, ଯିବା, ଦେଖିବା ହାଟରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ମୁଁ ନେଇକି ଆସୁଛି। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରି ପଡ଼ିଲି ଆଉ ବର୍ତ୍ତମାନ ପାଇଁ ଆଗକୁ ଯିବା। ଆଉ ଦେଖିପାରୁଥିବେ କେତେ ଦୂରରେ ମୋ ବାଇକ୍ ଥୁଆ ହେଇଛି। ଆଉ ଚାଲ ବାଇକ୍ ପାଖକୁ ଯିବା, ଗାଡ଼ି ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଯିବାକୁ ପଡ଼ିବ ଏବେ। ବାପନ୍ତି କୁଆଡ଼େ? ହଁ, ସବୁଦିନ ଟାଇମ୍ ହଉନି ସାନୁ।
କୁଆଡ଼େ ଯିବୁ?
ସିଙ୍ଗିରି। ତ ଗାଇଜ, ବର୍ତ୍ତମାନ ପାଇଁ ମୁଁ ବାହାରି ଆସିଛି ଆମ ଗାଁକୁ। ଦେଖିବା, ଏଇପଟେ ଗଳି ଭାବୁଛି। ନା। ଯିବୁ ସିଙ୍ଗିରି ହାଟକୁ? ସିଙ୍ଗିରି ହାଟକୁ ଯିବୁ? ବର୍ତ୍ତମାନ ଆମେ ଆଗକୁ ଚାଲିଗଲୁ ଏବେ। ଆଉ ଯିବା। ଶୀତ ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି, ତ ଦେଖିବା ହାଟଟା କ'ଣ ଅଛି। ରାସ୍ତା। ଲା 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 ଲା।
କାର୍ଡ ଓ ନିଜ ନିଜର ମୋବାଇଲ ନମ୍ବର ପାଇବା ପାଇଁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଆସନ୍ତାକାଲି 13 ତାରିଖ
ଓ ଭାଇରେ, ମୋ ଇଣ୍ଡିକେଟର ଭାଙ୍ଗି ଦେଇଛି। ହଁ।
ଆଳୁ ଭଜା ତିଆରି ଆଉ ଏଇଠି ଯେଉଁଟା ଅଛି ଆମର ବରକୋଳି ଗଛ ଅଛି, ଏଇଟା ପୂଜା ହେବ, ବହୁତ ପୁରୁଣା I love Bhadra ଗଛ। ବଡ଼ ଗାଡ଼ି ଡ୍ରାଇଭର ଦେଖୁଛୁ କ'ଣ ଗୋଟେ ଲଗେଇଛି ମୋର। ଏବେ ତାପରେ ଏଠି ଏତେ ହମ୍ପସ, 8ଟା ହମ୍ପସ। ଆକ୍ଚୁଆଲି ହମ୍ପସ ହେବାର କାରଣ ହେଉଛି, ମାନେ ଏଇଟା ଯେଉଁଟା ଆପଣ ଦେଖିଥିବେ, ଏଇଟା ଆଗକୁ ଗୋଟେ ଅଛି ଛପଲିଆ। ତ ଏଇଟା 6 ମାସ ତଳର କଥା। ଏଠି ଗୋଟେ ବସ୍ ୟା ଉପରେ ମୋଡ଼ ପଡ଼ିଥିଲା ସିଙ୍ଗିରି ବଜାର, ଆପଣ ଜାଣିଥିବେ। ସିଙ୍ଗିରି ବଜାର ଜଷ୍ଟ ପଛକୁ ଆଉ ଛପଲିଆର ଆଗକୁ। ତ ଏଇଠି ସେଇ ଟାଇମ୍ରେ ବହୁତ ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ଲୋକମାନେ ଏଠି ଏଇଟା ଯେଉଁ ଲୋକ ଦେଖୁଛନ୍ତି, ଏଇଟା ଛପଲିଆ। ତ ଏଇ ଛପଲିଆରେ ଆକ୍ଚୁଆଲି ବହୁତ ଆକ୍ସିଡେଣ୍ଟ ହେଲା ସେଇ ଟାଇମ୍ରେ, ମାନେ ସିଙ୍ଗିରିରୁ ଚଣ୍ଡୀ ବଜାର ଭିତରେ। ତ ସେଥିପାଇଁ ଏଠି ହମ୍ପ ସବୁ ତିଆରି କରାଯାଇଛି। ମୁଁ ଆପଣଙ୍କୁ ସେଇ ଛକଟା ଦେଖେଇ ପାରିବି, ସେ ବସ୍ ପଡ଼ିଛି ଦେଖନ୍ତୁ। ଏଠି ବି ଆହୁରି 8ଟା ହମ୍ପସ ପଡ଼ିଲା। ଦେଖନ୍ତୁ, ବସ୍ ଆହୁରି ସ୍ପିଡ଼ ହେଇଯାଉଛି। ଏଇ ଯେଉଁ ଜାଗାଟା ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ କଣ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ବସ୍ ଉଠିଥିଲା ଏଇ ଜାଗାରେ। ଆଉ ଆଗରେ ବି ଗୋଟେ ପେଟ୍ରୋଲ ପମ୍ପ ଅଛି, ଗାଡ଼ିରେ ପେଟ୍ରୋଲ ସରିଗଲା, ଅଟୋ ପଡ଼ିବ। ତ ଏଇଟା ହେଉଛି ସିଙ୍ଗିରି ବଜାର। ବର୍ତ୍ତମାନ ପାଇଁ ଚାଲିଥିବା ଅଛି। ଓ ଭାଇ, ବସ୍ ଚଲାଉଛନ୍ତି ବିନା ହେଲମେଟ୍। ବର୍ତ୍ତମାନ ପାଇଁ ଭିଡ଼ ଦେଖିପାରୁଥିବେ। ଗାଡ଼ିଟା କୋଉଠି ଗୋଟେ ପାର୍କ କରିବାକୁ ପଡ଼ିବ। ପାର୍କିଂ କଲେ ହେବ ତ। ଟିକେ ଆଗକୁ ନେଇ ପାର୍କିଂ କରିବି ଦରକାର। କଦଳୀ ବି ନେବାର ଅଛି ମୋର। ଏଇଟା ବଢ଼ିଆ ଜାଗାଟା ପାର୍କିଂ କରିବା। ଗାଡ଼ି ବର୍ତ୍ତମାନ ପାଇଁ ପାର୍କ କରିଦେଲି। ତ ବର୍ତ୍ତମାନ ଯିବା ହାଟକୁ। ହାଟ ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ସିଙ୍ଗିରି ମାର୍କେଟ। ଦେଖିପାରୁଥିବେ ଭାଇ, ଇଏ ହେଉଛି ସିଙ୍ଗିରି ବଜାରର ହାଟ। ମୁଁ ଏବେ ଆସିକି ପହଞ୍ଚି, ଚାଲନ୍ତୁ ହାଟକୁ ଯିବା, ଦେଖିବା।
ତ ବର୍ତ୍ତମାନ ପାଇଁ